ଟିକେ ଦେଇଦଉନାହାନ୍ତି କାହାକୁ।
ସ୍ୱାଧୀନତା ଦିବସରେ ଓଡ଼ିଶାବାସୀଙ୍କୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ, ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏଭଳି ଏକ ଅବସର ଆମେ କଷ୍ଟଲବ୍ଧ ସ୍ୱାଧୀନତାର ଦିବସ ଆଜି ପାଳନ କରୁଛୁ। ଆମ ଏକତା, ଅଖଣ୍ଡତା, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ଆମ ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବା ଏବଂ ରାଜନୈତିକ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆମେ ସଂକଳ୍ପ ଆଜି ନେବାର ଦିନ ଏବଂ ଆମ ସମସ୍ତଙ୍କ ଏ ଦିବସ ଦାୟିତ୍ୱର ଦିବସ ଏବଂ ଏ ଦିବସ ଆମ ସମସ୍ତଙ୍କ ପାଇଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଦିବସ। ଏବଂ ଏ ଦିବସ ହେଉଛି ଓଡ଼ିଶାର ଯେଉଁ ସମ୍ଭାବନା ଅଛି ଏବଂ ଯୁବକ, କୃଷକ ଏବଂ ମହିଳାମାନଙ୍କ ମୁହଁରେ ହସ ଫୁଟାଇବାର ଦିବସ, ତା ପାଇଁ ପ୍ରତିବଦ୍ଧତାର ଦିବସ। ଏବଂ ଆମେ ସମସ୍ତେ ଏକାକାର ହେଇ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ଯେଉଁ ଖଣିଜ ସମ୍ପଦ ଅଛି, ଯେଉଁ ବେଳାଭୂମି ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି ଏବଂ ବିଭିନ୍ନ ମାନବ ସମ୍ବଳ ଆମ ପାଖରେ ଯାହା ଅଛି ଓଡ଼ିଶାରେ, ତାକୁ ପୂର୍ଣ୍ଣ ବିନିଯୋଗ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଭାରତର ପରିଣତ କରିବା, ଭାରତବର୍ଷ ବିକଶିତ ଭାରତକୁ ରେ ଯୋଗଦାନ ଓଡ଼ିଶାର ଅଧିକରୁ ଅଧିକ ରହୁ।
କିଏ ଆଉ ନେଲା? ଟିଭି ବାଲା
ନିଶ୍ଚୟ ଆଜି ଦିନରେ ସମସ୍ତଙ୍କର ପ୍ରେରଣା, ଉତ୍ସାହ, ସଂକଳ୍ପର ଦିନ ହେବା ଉଚିତ ଏବଂ ସେ ଏ ସ୍ୱାଧୀନତା ଦିବସ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସ୍ୱାଧୀନତା ଦିବସ।
ବିଜେଡି ପକ୍ଷରୁ ପୁଣି ଥରେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲା ଭତ୍ତା କେବଳ 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ, ସେଇ କଥା ନେଇ ଲୋକମାନଙ୍କ ପାଖକୁ ଯିବାକୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆପଣ ଆସନ୍ତାକାଲି ଠାରୁ ଯାଉଛନ୍ତି।
ଦିନରେ ସେ ଆଲୋଚନା ନ ହେବା ଉଚିତ। ସ୍ୱାଧୀନତା ଦିବସ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତେ ବୁଲିବାର ଅଧିକାର ଅଛି, କରିବାର ଅଧିକାର ଅଛି। ଯେଉଁମାନେ କରିଛନ୍ତି, କରିନାହାନ୍ତି, ଯେଉଁମାନେ ବୁଲିବାକୁ ଚାହିଁବେ ନିଶ୍ଚୟ ଆମେ ବୁଲିବୁ। ଆମେ ଚାହିଁବୁ ଯେ ବିରୋଧୀ ଦଳର ନେତା ସବୁ ରାଜ୍ୟର ସବୁ କୋଣ ଅନୁକୋଣ ଯାଆନ୍ତୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସମସ୍ୟା ଯେଉଁ ସମାଧାନ ଯେଉଁଟା ହେଇନି ଆମକୁ ପରାମର୍ଶ ଦିଅନ୍ତୁ, ଏଇ କଥା ଆମେ କରିପାରୁନୁ ଏବଂ ଏ କାର୍ଯ୍ୟକୁ ବିଜେପି ସମାପ୍ତ କରୁ, ବିଜେପି କରୁ, ସେ ଦାୟିତ୍ୱ ସେ ଲେଖିକି ଲିଷ୍ଟ କରି ଦିଅନ୍ତୁ ଯେ ମୁଁ ଏଇ କାମ 24 ବର୍ଷ ଭିତରେ କରିପାରୁନି, ବିଜେପି ଏ କାର୍ଯ୍ୟ କରୁ।
ହଁ,
ସଂକଳ୍ପ ନେଇକି ଆସିଛି 3 ବର୍ଷ କାର୍ଯ୍ୟକୁ ପୁରା କରିବୁ, ଯେଉଁ କାମ ସେ କରିପାରୁନାହାନ୍ତି ବୋଲି ସ୍ୱୀକାର କରିବେ, ଆମେ ସ୍ୱୀକାର।
ପୁରେଇ ଦେଲେ ମଝିରେ।